କଣ ହେଲା ତୋର?
ସିଦ୍ଧି, କଣ ହେଲା ତୋର? ମା, କଣ ହେଲା ତୋର? କଣ ହେଲା?
ନାଇଁ, କିଛି ନାହିଁ, ସେ ପରିବା କାଟୁଥିଲି ତ ଆଙ୍ଗୁଠି କଟିଗଲା। I am okay.
ସିଦ୍ଧି ବେଟା, ମା, ତୁ ଟିକେ କେୟାରଫୁଲି କାମ କର। ତୋର ଏସବୁ ହାବିଟ୍ ନାହିଁ ନା।
ପାପା, କଣ ହେଲା ତୋର?
ସିଦ୍ଧି, କଣ ହେଲା ତୋର? ମା, କଣ ହେଲା ତୋର? କଣ ହେଲା?
ନାଇଁ, କିଛି ନାହିଁ, ସେ ପରିବା କାଟୁଥିଲି ତ ଆଙ୍ଗୁଠି କଟିଗଲା। I am okay.
ସିଦ୍ଧି ବେଟା, ମା, ତୁ ଟିକେ କେୟାରଫୁଲି କାମ କର। ତୋର ଏସବୁ ହାବିଟ୍ ନାହିଁ ନା। ଓହୋ, କେତେ ବ୍ଲଡ ବାହାରୁଛି।
ପାପା, it's okay, ମୁଁ କହିଲି ନା I am okay, ତମେ ଟେନସନ୍ ନିଅନି।
ମା, ତୁ ସିନା ଟେନସନ୍ ନେଉନୁ, ତୋ ଦେହରେ ଗୋଟେ ଛୋଟ ଦାଗ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ତୁ ଏ କଥା ବୁଝିପାରିବୁନି। ସିଦ୍ଧି, ତୁ ଏମିତି ତଳେ ବସି ପରିବା କାଟୁଥିଲୁ ଯେ?
ପାପା, ତମେ ସେ କଥା ଛାଡ଼, ମତେ ଆଗ କହିଲ ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ମତେ ଫୋନ୍ ନ କରିକି ସିଧା ଏଇଠି ଚାଲି ଆସିଲ, କ'ଣ ହେଇଛି? Are you okay? ବାବା, ତୁମ ଦେହ ଭଲ ଅଛି ତ?
ସିଦ୍ଧି, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଆଜି ଅପା ସହିତ ମନ୍ଦିର ଯାଇଥିଲି, ଏପଟେ କ୍ରସ୍ କରୁଥିଲି, ଭାବିଲି ତୋତେ ଦେଖା କରିକିରି ଭୋଗ ଦେଇକି ଯିବି। ନେ, ଏଇଟା ତୋ ଗୁଡ୍ ଲକ୍ ପାଇଁ। ତୋ ଦେହ ସବୁବେଳେ ଭଲ ରହିବ, ତୁ ସବୁବେଳେ ଖୁସିରେ ରହିବୁ। ନେ। ମୁଁ କିଛି ନ କହି ହଠାତ୍ ଚାଲି ଆସିଲି, ଆପଣମାନେ କିଛି ମାଇଣ୍ଡ କରିବେନି। ସିଦ୍ଧି କଥା ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ସିଦ୍ଧି ବେଟା, ବାଏ, ଟେକ୍ କେୟାର। ଶାନ୍ତି ଦେବୀ, ମୁଁ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ପାପା ଆଜି ମୋତେ ଦେଖା କରିବାକୁ ଆସିଲେ। ସେ କାହା ଉପରେ ବି ରାଗିଲେନି, ସମସ୍ତଙ୍କ ସହ ଭଲରେ କଥା ହେଲେ। ତା ମାନେ ପାପା ମୋ ଶାଶୁଘର ଲୋକଙ୍କୁ ଆକ୍ସେପ୍ଟ କରୁଛନ୍ତି। ୱାଓ, ଏଇଟା ବହୁତ ଭଲ କଥା। ଏମିତି ହେଲେ ପାପା ଆଉ ଏ ଫ୍ୟାମିଲି ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଅଛି ସବୁ କ୍ଲିୟର ହେଇଯିବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।